ଆମେ ଆମର ନିଜର ଅପକର୍ମ ଦ୍ୱାରା ପ୍ରଭୁଙ୍କୁ ଅସହାୟ କରିଦେଇଛୁ। ଆଜି ପ୍ରଭୁ ଯେତେବେଳେ ଆସନ୍ତି, ମନରେ ଭୟ ସୃଷ୍ଟି ହେଇଥିଲା, ପ୍ରଭୁ ବୋଧେ ଆସିବେ ନାହିଁ, ରଥଯାତ୍ରାର ରଥ ନିର୍ମାଣ ବୋଧେ ହେବ ନାହିଁ। କିନ୍ତୁ ଯାହା ହଉ, ଏକ ବିଶ୍ୱାସର ଏଇ କ୍ଷୀଣ ରେଖା ଦେଖା ଦେଇଥିଲା, ପ୍ରଭୁଙ୍କର କାର୍ଯ୍ୟ ହେବ। କିନ୍ତୁ ଯେଉଁଭଳି ଭାବରେ ହେଇ ଆମେ ମଧ୍ୟ ନିଜର ଅହଙ୍କାରରେ ଭାବୁଥିଲୁ, ଗର୍ବରେ ଆମେ ପ୍ରଭୁଙ୍କ ମେଳରେ ରହି ଗୁଣ୍ଡିଚା ପାଳିବୁ, ଆମେ ସ୍ନାନ ପାଳିବୁ, ସେ ଅହଙ୍କାର ଆମର ପ୍ରଭୁ ଭାଙ୍ଗି ଦେଇଛନ୍ତି। ତୁମର ଏଇଭଳି ଐଶ୍ୱର୍ଯ୍ୟ ପାଇବାର ଆଉ ଅଧିକାର ନାହିଁ। ତୁମେ ତୁମର ନିଜର ଗର୍ବ ଅହଙ୍କାରରେ, ପାପର ଭାରାରେ ବିଶ୍ୱକୁ ବିଷାକ୍ତ କରିଛ। ତେଣୁ ମୋର ଆଜି ଏଇଭଳି ଭାବରେ ମୋତେ ପହଞ୍ଚିବାକୁ ପଡ଼ିଛି। ଯେଉଁ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିରର ସେଇ ଶୀର୍ଷ ଦେଶରେ ପତାକା ଉଡ଼ୁଥିଲା, ଉନ୍ନତ ପ୍ରାସାଦ ରାଜା ପତାକା ଉଡ଼ାଇ, ଯେଉଁ ପତାକା ମୁଁ ଉଡ଼ିଥିଲି, ସେ ପ୍ରଦେଶେ ସମବର୍ତ୍ତୀପଣ ନାହିଁ। ମୁଁ କହୁଥିଲି ସମବର୍ତ୍ତୀ ନାହିଁ, ଯମର ରାଜତ୍ୱ ନାହିଁ। ଆଜି ଯମର ରାଜତ୍ୱକୁ ଭୟ କରି ମୋର ଭକ୍ତମାନେ ମୋ ପାଖକୁ ଆସିଲେ ନାହିଁ। ୟାଠୁ ଭଳି ଦୁଃଖର କଥା କ'ଣ ଅଛି ଆମ ପ୍ରଭୁଙ୍କ ପାଇଁ? ଆମେ ନିଜେ ଲଜ୍ଜିତ ହେବା ଦରକାର। ପ୍ରଭୁ, God created man in his own image, ମଣିଷକୁ ତିଆରି କଲ ପ୍ରଭୁ ତୁମେ ଦେବତା ଏବଂ ଅସୁରତ୍ୱର, ଦେବତ୍ୱ ଅସୁରତ୍ୱର ସମାହାରରେ। ଏଇ ମଣିଷ ଭିତରେ ପଶୁତ୍ୱ ଅଛି, କିନ୍ତୁ ସେଇ ପଶୁତ୍ୱକୁ ଆହୁରି ରୂପାୟିତ କରି, ସୁନ୍ଦର କରି, ଘଷି ମାଜି ତାକୁ ଦେବତା କରିଦେଲ। ଯାହା ଥିଲା ତାର ଦେହର ଗୋଟାଏ ଭୋଗ କରିବାର ଆଶଙ୍କା, ତା ଦେହରେ ଲେପ ଦେଇ ତୁମେ କରିଦେଲ ନାରୀ ପୁରୁଷ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଣୟ। ତେଣୁ ପ୍ରଣୟଟା, ବିବାହଟା ଦେହର ଆକର୍ଷଣ ନ ହୋଇ ସେ ହେଇଗଲା ପ୍ରାଣର ମିଳନ। ତେଣୁ ସେଇ ଯେଉଁ ମଣିଷଟାକୁ ଏଡ଼େ ସୁନ୍ଦର କରି ତୁମେ ଗଢ଼ିଥିଲ, ସେଇ ମଣିଷ ଆଜି ଧୀରେ ଧୀରେ ଚାଲିଯାଉଛି। ହୁଏତ ୟାକୁ ଶୁଣିଲେ ମୋର ବୈଜ୍ଞାନିକ ବନ୍ଧୁମାନେ, ବିଜ୍ଞ ବନ୍ଧୁମାନେ ହୁଏତ କହିଥାନ୍ତି, ଇଏ ଗୋଟେ ଭାକ୍ତିକ, ନୀଳକଣ୍ଠ ବାବୁଙ୍କ ଭାଷାରେ ଗୋଟେ ଭାକ୍ତିକ ବିଳାପ ବା ବକ୍ତବ୍ୟ, ଯେ ଆମେ ବୋଧେ ନିଜକୁ ଦୋଷ ଦେଉଛେ। ବୈଜ୍ଞାନିକ ଉନ୍ନତି ଐଶ୍ୱର୍ଯ୍ୟର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଏ ବିଶ୍ୱ ମଧ୍ୟରେ ସମତୁଲ ହେବାରେ ପ୍ରଭୁଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭାଙ୍ଗି ଚୁରମାର ହେଇଗଲା ପରେ ଯେଉଁ ଜୀବାଣୁ ଆଜି ସୃଷ୍ଟି ହୋଇଛନ୍ତି, ଯାହାଙ୍କ କବଳରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ଆମେ ଅସହାୟ। ଏବଂ ଏହି ଅସହାୟତା ମଧ୍ୟରେ ପ୍ରଭୁ ଆଜି ବିଜେ ହେଇଛନ୍ତି ଅତ୍ୟନ୍ତ ଏକା। ପ୍ରଭୁ ଆସିଥିଲେ, ଏକାକୀ ଆସିଥିଲେ, ସବୁ ବାଡ଼ ଭାଙ୍ଗି ଦେଇଥିଲେ, ସବୁ ପରମ୍ପରା ଭାଙ୍ଗି ଦେଇଥିଲେ, ସବୁ ଐଶ୍ୱର୍ଯ୍ୟକୁ ଭୁଲି ଯାଇଥିଲେ ଭକ୍ତଙ୍କ ସାଙ୍ଗେ ମିଳିବା ପାଇଁ। କାହାନ୍ତି ଭକ୍ତମାନେ ଗୋଟିଏ ଗୋଟିଏ ଟିଭି ପାଖରେ ବସି ଏଇ ଚିତ୍ର ଦେଖି ସେମାନେ ଖୁସ ହେଉଛନ୍ତି, ପ୍ରଭୁଙ୍କ ପାଖକୁ ଆସିପାରିଲେନି। ସେଥିପାଇଁ ଆମେ କ'ଣ ଅନ୍ୟ କାହାକୁ ଦାୟୀ କରିବା? ଆମେ ନିଜକୁ ଦାୟୀ କରିବା। ଆମମାନେ ଆମର କାର୍ଯ୍ୟରେ, ଆମର ଯେଉଁ ଅଜ୍ଞତା ଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଯେଉଁ ଜୀବାଣୁକୁ ଆମେ ନିଜେ ଭୟ କରୁଛେ। ଆଜି ଏଇ ପରିସ୍ଥିତିରେ ଆଜି ତିନି ଠାକୁର ବିଜେ ହେଇଛନ୍ତି। ଆଜି ଯାହାଙ୍କର ଆମେ ଦେଖୁଛେ ଏତେ ଐଶ୍ୱର୍ଯ୍ୟ, ଏତେ ତାଙ୍କର ଭୋଗର ବୈଚିତ୍ର୍ୟ, ଆଜି କିଛି ନାହିଁ। ଯେଭଳି ଦର୍ଶନ କରିବାର କଥା, ଆମମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରୁନଥିଲୁ, ଏବେ ନିଜେ ଦର୍ଶନ କରିକି ଆପଣମାନଙ୍କୁ କହୁଛୁ। ଏଇଭଳି ଏକ ଏକାନ୍ତ ପରିବେଶ, ନିକାଞ୍ଚନ ପରିବେଶ ଆଜି ସୃଷ୍ଟି ହେବାରେ ବିଶ୍ୱର ରେକର୍ଡ ତିଆରି ହେଇଛି। ଶ୍ରୀମନ୍ଦିରର ଇତିହାସରେ କେବେ ଏଭଳି ଗୋଟା ଦିନ ନଥିଲା। ପ୍ରଭୁ ଆସିଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ତାଙ୍କ ସାମ୍ନାରେ ଭକ୍ତ ନାହିଁ। ଆମେ ଚାହିଁଛୁ ସେଇ ମେଘନାଦ ପାଚେରୀର ତଳେ ନିଦାରୁଣ ଖରାରେ 70 ବର୍ଷର, 75 ବର୍ଷର ବୃଦ୍ଧା ନାରୀମାନଙ୍କ ଆଖିରୁ ଲୁହ ବୋହିଯାଉଛି। ଖରାର ନିଦାଘ ଖରା ଭିତରେ ବ୍ୟତିବ୍ୟସ୍ତ ହେଉଛନ୍ତି ସେମାନେ, ତଥାପି ଚିନ୍ତା ନାହିଁ, ଦୁଃଖ ନାହିଁ। କୁଆଡ଼େ ଗଲା ସେ ଦୃଶ୍ୟ? ଛିଡ଼ା ହେଇକି ମା କହୁଛି, ପ୍ରଭୁ ମୋର ଆଉ କେହି ନାହିଁ ତୁମ ଛଡ଼ା, ମୋ ପୁଅଟାକୁ ଟିକେ ମଣିଷ କରିଦିଅ, ଅମଣିଷ ହେଇଯାଉଛି। ସେ ଡାକ ଶୁଣିକି ଟିକେ ଚାହିଁ ଦେଉଥିଲୁ। ସେଇ ଯୁବତୀ ନାରୀ, ତାର ସମସ୍ତ ଗୁଣ କର୍ମ ସବୁ ଥାଇ ମଧ୍ୟ ସେ ନିନ୍ଦିତା ହେଉଛି, ଅପଦସ୍ଥା ହେଉଛି। ଦୁଇ ହାତ ତୋଳି ପ୍ରଭୁଙ୍କ ଆଗରେ ଡାକୁଛି, ପ୍ରଭୁ ରକ୍ଷା କର, ରକ୍ଷା କର। ଦ୍ରୌପଦୀ ଭଳି, ଗଜ ଭଳି କେତେ ଡାକ ଶୁଭୁଥିଲା ବଡ଼ ଦାଣ୍ଡରେ, କାହିଁ ସବୁ ଲିଭି ଯାଇଛି ଆଜି। ସେଥିପାଇଁ ଏକ ନିକାଞ୍ଚନ ପରିବେଶରେ ପ୍ରଭୁଙ୍କର ଗୁଣଗାନ କରିବାକୁ ହେଲେ ପ୍ରଭୁଙ୍କର ସେଇ କରୁଣାର ସେଇ ଯେଉଁ ସ୍ମୃତି ଆଜି ମନକୁ ଆସୁଛି। ଏଇ ଦୁଇ ଆଖି ଯାହାଙ୍କର ସବୁଆଡ଼େ ଦେଖିବାର ଶକ୍ତି ରହିଛି।
ଅନ୍ତର ବାହାର ସବୁ ସେ ଦେଖିପାରୁଛନ୍ତି ଏଇ ଚକା ଆଖିରେ। ପ୍ରଭୁ, ଏ ଅନ୍ତର ଭିତରେ ଏଇ ମଣିଷ ସମାଜର ଯାହା କିଛି ଅପଯଶ, ଯାହା କିଛି ତାର ଦୁଃଖ ଦୁର୍ଦ୍ଦଶା, ଯାହା କିଛି ଅବିବେକ ପଣିଆ, ଯାହା କିଛି ତାର ଭୁଲ ଭଟକା ରହିଛି, କ୍ଷମା କରିଦିଅ ପ୍ରଭୁ। ଏଇ ମଣିଷକୁ ଉଠାଅ। ଏଇ ମଣିଷକୁ ବଞ୍ଚେଇବା ପାଇଁ, God created man in his own image ପାଇଁ ତୁମେ ନିଜେ ମଣିଷ ବେଶରେ ଆସିଛ। ଯୀଶୁ ରୂପରେ ଆସି ସେପଟେ କରୁଣା ବିତରଣ କଲ। ମହମ୍ମଦ ରୂପେ ଆସି ସେ ଅଞ୍ଚଳମାନଙ୍କରେ ଯେଉଁଠି କିଛି କେବଳ ଜ୍ଞାନର କେଉଁଭଳି ଭାବରେ ଆଲୋକ ପହଞ୍ଚୁ ନଥିଲା, ସେଠି ସମାଜର ଉନ୍ନତି ପାଇଁ କେତେ କାର୍ଯ୍ୟ କରେଇଲ। ଏବଂ ନେପାଳର ରାଜବଂଶରେ ଠିଆ ହୋଇ ଯେଉଁମାନେ ଯଜ୍ଞରେ କେବଳ ହିଂସା, ଦ୍ୱେଷ, ପଶୁ ହତ୍ୟା କରୁଥିଲେ, ସେଇଠି ତୁମେ ଶାନ୍ତିର ବାର୍ତ୍ତା ଦେଲ। ବୁଦ୍ଧ ଭାବରେ ଚୈତନ୍ୟ ରୂପରେ ଲୟ ଶିକ୍ଷା ଦେଲ। ଯେଉଁ ମନ ଏପଟ ସେପଟ ହେଉଥିଲା, ମନରେ ନିଶ୍ଚଳ ଭାବ ନଥିଲା, ସେତିକି ବେଳେ ଲୟ ଶିକ୍ଷା ଦେଲ। କାମନାର ବିନାଶ ପାଇଁ ବୁଦ୍ଧ ରୂପରେ ତୁମେ ଆସି ଜଗତରେ ଉଭା ହେଲ। ଚୈତନ୍ୟ ମହାପ୍ରଭୁ ଭାବରେ ତୁମେ ପ୍ରତାପରୁଦ୍ର ଭଳି ଅହଙ୍କାରୀ ରାଜାକୁ ନିରହଙ୍କାରୀ କରିଦେଲ। ରାସ୍ତାରେ ସେ ଭକ୍ତମାନଙ୍କ ମେଳରେ ଗଡ଼ିଲା। ଯେହୁ ବିଜୟ ଶ୍ରୀମନ୍ଦିରେ, ବିଜୟ ସେ ରଥ ଦାଣ୍ଡରେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ ବାରମ୍ବାର ବିଭିନ୍ନ ଗୁରୁ ରୂପରେ, ବିଭିନ୍ନ ସାଧକ ରୂପରେ ଆସନ୍ତି ଏଇ ମଣିଷକୁ ମଣିଷର ଆଦର୍ଶ ଦେବା ପାଇଁ। ତେଣୁ ସେଇ ଆଜି ଆଦର୍ଶ ପୁରୁଷ, ସେଇ ଏକ ଆଦର୍ଶର ପ୍ରତୀକ ଜଗନ୍ନାଥ ଆଜି ବିଜେ ହେଇଛନ୍ତି। ଦିନ ଥିଲା ଯେତେବେଳେ ପୁରୁଷୋତ୍ତମ ରୂପରେ, ଆଜି ମୁଁ ଏଇ କଥାଟା ଟିକେ ସ୍ମରଣ କରିଦିଏ ମୋର ମା ଓ ଭାଇମାନଙ୍କୁ। ଏଇ ଜଗନ୍ନାଥ ଇଏ ଦିନେ ପ୍ରସ୍ତର ମୂର୍ତ୍ତିରେ ଥିଲେ, ଇଏ ପୁରୁଷୋତ୍ତମ ଥିଲେ, ଏ କଥାର କିଛି ସନ୍ତକ ଛାଡ଼ି ଯାଇଛନ୍ତି ଶ୍ରୀମନ୍ଦିର ବେଢ଼ାରେ। ଏବଂ ସେ ବିଷୟରେ ମଧ୍ୟ ଗବେଷକମାନେ କହିଛନ୍ତି, ଯେଉଁମାନେ ବିମଳା ମନ୍ଦିର ପାଖରେ ଦେଖିଥିବେ, ଠିକ୍ ଗୋଟିଏ ଚଉରା ଭାବରେ ଯିଏ ଦିଶୁଛି, ତାହା ଥିଲା ଶ୍ରୀମନ୍ଦିରର ମଡ଼େଲ। ଯେଉଁ ଶ୍ରୀମନ୍ଦିର ବର୍ତ୍ତମାନ ନୃସିଂହ ମନ୍ଦିର ଭାବରେ ରହିଛି, ସେଇ ଥିଲା ପୁରୁଷୋତ୍ତମ ମନ୍ଦିର। ଏବଂ ସେଇ ଚଉରା ଭଳିଆ ଯେଉଁ ଛୋଟିଆ ମନ୍ଦିର ତ ଅଛି, ତା ଦେହରେ ଗୋଟିଏ ଏକକ ଦେବତା ଅଛନ୍ତି। ସେଇ ଦେବତାଙ୍କର ଯେଉଁ ମନ୍ଦିର ଯେତେବେଳେ ଭଗ୍ନ ହେଇଗଲା, ସେତିକି ବେଳେ ନୂଆ ନୂଆ ଆସିଛନ୍ତି ଚୋଡ଼ଗଙ୍ଗ। ଏସବୁ ବିଭିନ୍ନ ପ୍ରମାଣରୁ ହେଉଛି। ଏ ପ୍ରତ୍ନତାତ୍ତ୍ୱିକ ଯେଉଁ ଅବଶିଷ୍ଟାଂଶ ଅଛି, ସେଇଥିରୁ ଦେଖିକି ମୁଁ କହୁଛି ଯେ ସେଇ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କୁ ଆମେ ଗୋଟେ କ୍ଷୁଦ୍ର ମନ୍ଦିରରେ ସତ୍ୟନାରାୟଣ ରୂପରେ ରଖିଛେ। ସେ ସତ୍ୟନାରାୟଣଙ୍କର, ସତ୍ୟନାରାୟଣ ରାଜଗୁରୁ, ପ୍ରହ୍ଲାଦ ପ୍ରଧାନ, ଏମାନଙ୍କର ଲେଖା ମୁଁ ପଢ଼ିଛି, ଆଲୋଚନା ମଧ୍ୟ କରିଛି ସେ ସମୟରେ, ଯାହାରି ଫଳରେ ଏଇ ଆଲୋଚନାରେ ମୁଁ ଯୋଗ ଦେଉଛି। ସତ୍ୟନାରାୟଣଙ୍କର ଯେଉଁ ମୂର୍ତ୍ତିର ଯେଉଁ ମାପ, ମୂର୍ତ୍ତିର ଦଣ୍ଡାୟମାନ ମୂର୍ତ୍ତି ଅନୁସାରେ ଯେତିକି ଉଚ୍ଚରେ ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ହେବା କଥା, ସେ ମନ୍ଦିର ହେଉଛି ବର୍ତ୍ତମାନର ନୃସିଂହ ମନ୍ଦିର। ସେଇ ନୃସିଂହ ମନ୍ଦିରରେ ଠିକ୍ ମାପରେ ସତ୍ୟନାରାୟଣ ରହିପାରିବେ ଯେ ସିଏ ହେଉଛନ୍ତି ପୁରାତନ ପୁରୁଷୋତ୍ତମ। ତାଙ୍କୁ ବର୍ତ୍ତମାନ ଯେଉଁ ଗୋଟେ କ୍ଷୁଦ୍ର ମନ୍ଦିରରେ ରଖାଯାଇଛି, ତାହା ଶିଳ୍ପଶାସ୍ତ୍ର ନିୟମ ଅନୁସାରେ ଠିକ୍ ନୁହେଁ। ଏବଂ ଏକ ବିରାଟ ମନ୍ଦିରରେ ଏତିକି ଗୋଟିଏ କ୍ଷୁଦ୍ର ନୃସିଂହ ଯେଉଁ ରହିଛନ୍ତି, ତାହା ମଧ୍ୟ ନୁହେଁ। ତେଣୁ ପୁରୁଷୋତ୍ତମ ଏକକ ମୂର୍ତ୍ତି ଥିଲେ। ତାଙ୍କର ହସ୍ତ ଭଗ୍ନ ହେଲା ପରେ ମୁଁ ଯାଇ ନିଜେ ନିରୀକ୍ଷଣ କରିଛି, ଗୋଟାଏ ହସ୍ତ ଭଗ୍ନ ହେଇଛି ଏବଂ ସେ ଭଗ୍ନ ମୂର୍ତ୍ତି ପରେ ତାଙ୍କୁ ସ୍ଥାନାନ୍ତରିତ କରିବା କଥା। ସେଇଠାରେ ଆମେ ନୃସିଂହ ମନ୍ଦିର ପ୍ରତିଷ୍ଠା କରିଛେ। ତେଣୁ ସେଇଠାରେ ଥିଲେ ତ୍ରିମୂର୍ତ୍ତି। ସେଇ ତ୍ରିମୂର୍ତ୍ତିଙ୍କର ପରବର୍ତ୍ତୀ ରୂପ ହେଉଛନ୍ତି କୃଷ୍ଣ, ବଳ ଏବଂ ସୁଭଦ୍ରା। ପ୍ରାସାଦ ପୁରୁଷୋତ୍ତମସ୍ୟ ଚୌଦ୍ୱାର ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିରରେ ଯେଉଁ ଶିଳାଲିପି ଦେଇଛନ୍ତି, ଅନଙ୍ଗ ଭୀମଙ୍କ କନ୍ୟା ଚନ୍ଦ୍ରିକା ଦେବୀ, ସେ ଲେଖା ହେଇଛି ବଳ, କୃଷ୍ଣ, ସୁଭଦ୍ରା। ସେ ଯେଉଁ ରୂପରେ ହଉ, ତିନି ମୂର୍ତ୍ତି ପ୍ରଭୁ ଏକକ ମୂର୍ତ୍ତି ତିନି ଭାବରେ ଚାରି ଭାବରେ ବିଭକ୍ତ ହୋଇ ବ୍ରହ୍ମର ବୈଶିଷ୍ଟ୍ୟ ପ୍ରତିପାଦନ କରି ଭକ୍ତମାନଙ୍କର ଆନନ୍ଦଦାୟକ ହେଇଛନ୍ତି। ଜୟ ଜଗନ୍ନାଥ।